ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଡାଳିମ୍ବ ଗଛର ପତ୍ର। ଅନେକ ଲୋକ ଡାଳିମ୍ବକୁ ବେଦନା ମଧ୍ୟ କହିଥାନ୍ତି। ତ ସେଇ ବେଦନା ଗଛରେ ଦୁଇଟି ଉପକାରିତା ଅଛି। ପ୍ରଥମ ଉପକାରିତା ହେଉଛି ବେଦନା ଗଛର ବେଦନା ଫଳ ଛୋଟ ଛୁଆ ଯଦି ଝାଡ଼ା ହେଉଥିବେ, ତାହେଲେ ଆପଣ ତା ରସକୁ ଖୁଆଇଥିଲେ ଝାଡ଼ା ବନ୍ଦ ହୋଇଯାଇଥାଏ। ଯଦି ଅତିଶୟ ଝାଡ଼ା ମଧ୍ୟ ହେଉଥିବ, ତାହେଲେ ସେ ବେଦନାର ଫଳ ଉପରର ଯୋଉ ଚୋପାଟାକୁ ଆପଣ ବାଟିକିନି ଛୁଆଙ୍କୁ ଖୋଇଥିଲେ ସାଙ୍ଗେ ସାଙ୍ଗେ ଝାଡ଼ା ବନ୍ଦ ହୋଇଯାଇଥାଏ। ଆଉ ଦ୍ୱିତୀୟ ଉପକାରିତାଟା ହେଉଛି ବହୁତ ଅନମୋଲ, ଯାହାକି ଆପଣ କେବେ ଜାଣିନଥିବେ, ବହୁତ ମୂଲ୍ୟବାନ। ଆପଣ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଏଇ ବେଦନା ଗଛର ଡେମ୍ଫ ସବୁ ଆଣିକିନି ଆପଣ ଏଇ ପତ୍ରକୁ ଗୋଟି ଗୋଟି କରି ଏମିତି କାଢିଦେବେ। କାଢି ଦେଇକିନି ଏତିକି ଖଣ୍ଡ ପତ୍ର ଧରିକିନି ଆପଣ କଣ କରିବେ ନା, ଗୋଟେ ଗ୍ଲାସ ପାଣି ଡେକ୍ଚି ଦିଆରେ ହଉ କି କୌଣସି ପାତ୍ରରେ ଆପଣ ଗୋଟେ ଗ୍ଲାସ ପାଣିରେ ପତ୍ରକୁ ପକେଇ ଦେଇକିନି ସନ୍ଧ୍ୟା ସମୟରେ ଫୁଟେଇ ଦେବେ। ସେ ଫୁଟି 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 ଗୋଟେ କପ୍ ପାଣି ହବା ପର୍ଯ୍ୟନ୍ତ ଆପଣ ଫୁଟଉଥିବେ। ଯେତେବେଳେ ଗୋଟେ କପ୍ ପାଣି ହେଇଯିବ, ଆପଣ ସେତେବେଳେ ଦେଖିବେ ସେ ବେଦନା ପତ୍ରର କଲରଟି ଏଇ ଟାଇପର ହୋଇଥିବ, ଟିକେ ବ୍ରାଉନ କଲର ଟାଇପର ସେ ପାଣିଟା ହୋଇଯାଇଥିବ। ଯାହାକି ଆପଣ ଗୋଟେ କପ୍ ହୋଇଗଲା ପରେ ଆପଣ କଣ କରିବେ, ପ୍ରତିଦିନ ସକାଳୁ ଖାଲି ପେଟରେ ପିଇଦେବେ। ତାପରେ ଆପଣ ଯାହା କରନ୍ତୁ, ବ୍ରଶ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଖାଲି ପେଟରେ 7 ଦିନ ପିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଉନ୍ନତି କଣ ନା। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରତି ଘରେ ସେ ପୁଅ ହଉ କି ଝିଅ ହଉ, ଭାଇ ହଉ କି ଭଉଣୀ ହଉ, ଯେକୌଣସି ସ୍ତ୍ରୀ ହଉ କି ପୁରୁଷ ହଉ, ପ୍ରତ୍ୟେକ ଘରେ ଥାଇରଏଡ ବୋଲି ଜିନିଷ ଗୋଟେ ରୋଗ ମାତିଛି। ଆପଣ ଏଇ ପାଣି, ଏ ବେଦନା ପତ୍ରର ଫୁଟା ପାଣିକି 7 ଦିନ ପିଅନ୍ତୁ, ଦେଖିବେ ଗୋଟେ ମାସ ପରେ ଆପଣ ଟେଷ୍ଟ କରିବେ, ଆପଣଙ୍କର ଥାଇରଏଡ କମିଯାଇଥିବ। କାରଣ ବିପି ଗୋଟେ ଏଭଳି ଜିନିଷ ଯାହାକି ଆମେ ପ୍ରତିଦିନ ମେଡିସିନ ଖାଇବାକୁ ପଡେ, ସେଇଭଳି ଥାଇରଏଡ ବି ପ୍ରତିଦିନ ଗୋଟିଏ ମେଡିସିନ ଖାଇବାକୁ ପଡିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମର ଥାଇରଏଡର କଣ୍ଟ୍ରୋଲରେ ରହିଥିବ, ଆମେ ମେଡିସିନ ଖାଇବା ନାହିଁ। ସେଥିପାଇଁ କି ଆପଣ ଯୋଉ ଭାଇ ଭଉଣୀ କି ଥାଇରଏଡ ହେଇଛି, 7 ଦିନ ବ୍ୟବହାର କରିକି ଦେଖନ୍ତୁ। ଯଦି ନିଶ୍ଚିତ ଭଲ ନ ହୋଇଥିବେ, ତାହେଲେ ମୋତେ ଆପଣ ମେସେଜ ରୂପରେ ଜଣାଇବେ। ଦେଖିବେ, ଆପଣ ଭଲ ହେଇଯାଇଥିଲେ ଜଣାଇବେ, ଆଉ ଯଦି ନ କମିଥିବ ବି ତା ମଧ୍ୟ ଆପଣ ଜଣାଇବେ। ଦେଖନ୍ତୁ, ନିହାତି କମି ଯାଇଥିବ। ଜୟ ଜଗନ୍ନାଥ।